ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆମେ ଆଲୋଚନା କରୁଛୁ ବେଦାନ୍ତ ପାଇଁ କିଛି ବି କରିପାରନ୍ତି ସରକାର। ଆମ ସହିତ ଏବେ ଅଛନ୍ତି ସୁରେଶ ପୂଜାରୀ, ସମ୍ବଲପୁର ଷ୍ଟୁଡିଓରେ ଅଛନ୍ତି ବିଜେପିର ବରିଷ୍ଠ ନେତା। ସୁରେଶ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। ଯେଉଁ କଥା ଜୟନ୍ତ ବାବୁ କହୁଥିଲେ କି ରାଜ୍ୟ ସରକାର ଯେଭଳି ଭାବରେ ରାଜଭବନରୁ ଆସିଥିବା ଏବଂ ରାଜ୍ୟପାଳଙ୍କ ଦପ୍ତରରୁ ଆସିଥିବା ବାରମ୍ବାର ଯେଉଁ ଛଅଟି ଚିଠିର କୌଣସି ଉତ୍ତର ନ ଦେବା ଏବଂ ଲୋକପାଳଙ୍କ ସ୍ପେଶାଲ ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ନ ନେବା, ଗୋଟିଏ କଥାକୁ ସ୍ପଷ୍ଟ କରୁଛି, ରାଜ୍ୟ ସରକାର ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଏବଂ ବେଦାନ୍ତ ଯେଉଁ ଭୁଲ ଭଟକା କାମ କରୁଛି, ବେନିୟମ କାମ କରୁଛି, ତାକୁ ଲୁଚାଇବା ପାଇଁ ଏବେ ଗଣତାନ୍ତ୍ରିକ ଯେଉଁ ଅନୁଷ୍ଠାନ ରହିଛି ତାକୁ ମଧ୍ୟ ପାଦରେ ଦଳି ଦେବାକୁ ପ୍ରୟାସ କରିଛନ୍ତି। ଏହା କେତେ ଦୂର ମାରାତ୍ମକ ଏବଂ ଏହା ଗଣତନ୍ତ୍ର ପ୍ରତି କିଭଳି ସନ୍ଦେଶ ଦେଉଛି?
ଦେଖନ୍ତୁ, ବେଦାନ୍ତକୁ ବେଆଇନ କାମ କରିବା ପାଇଁ ସୁଯୋଗ ଦଉଛି ନୁହଁ, ରାଜ୍ୟ ସରକାର ତ ବେଦାନ୍ତ କମ୍ପାନୀକୁ ଲାଇସେନ୍ସ ଦେଇଛି ଏସବୁ ବେଆଇନ କାର୍ଯ୍ୟ କରିବା ପାଇଁ। ଆପଣ ବେଦାନ୍ତ କମ୍ପାନୀକୁ କେତେ ଅନୁକମ୍ପା ଦେଖାଉଛନ୍ତି ସରକାର, ସେ ବେଦାନ୍ତକୁ ନେଇକରି ଲୋକପାଳଙ୍କର ରିପୋର୍ଟ କି ଆଦେଶ ଯାହା ବି କରନ୍ତୁ କାର୍ଯ୍ୟକାରୀ ହଉନାହିଁ, ଗଭର୍ଣ୍ଣର ଲେଖିଲେ ହଉନାହିଁ। କିନ୍ତୁ ଗୋଟେ କଥା ଆପଣଙ୍କୁ ମନେ ପକାଉଛି, ଜୟନ୍ତ ବାବୁ ଅଛନ୍ତି ଏଠି, ଯେ ବହୁ ସମୟରେ କୋର୍ଟ କଚେରୀ ହୁଏ, ପକ୍ଷ ଦୁଇଟା ପକ୍ଷ ଭିତରେ ଦେବା ପକ୍ଷ ଏବଂ ନେବା ପକ୍ଷକୁ ନେଇକରି ବହୁ ସମୟରେ କେସ୍ ହୁଏ। ଏବଂ ବହୁତ ଗୋଟିଏ କେସ୍ କି ଜୟନ୍ତ ବାବୁ ଆପଣ କରିଛନ୍ତି କି ଯେ ଦିଆ ନିଆକୁ ନେଇକରି ଯେ ପାଏ ସେ କେସ୍ କରେ ନାହିଁ, ଯେ ଦିଏ ସେ କେସ୍ କରେ। ବେଦାନ୍ତ କମ୍ପାନୀର ଖଣି ଲିଜ୍ ବାତିଲ ହେଲା ପରେ ହାଇକୋର୍ଟରେ ବେଦାନ୍ତ ସୁପ୍ରିମକୋର୍ଟକୁ ଯାଇନାହିଁ, ଦେବା ଲୋକ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଯାଇକରି କହିଲେ ଯେ ଭୁଲ ଆଦେଶ ହେଇଛି ଏବଂ ବେଦାନ୍ତ କମ୍ପାନୀକୁ ଦେବାର ଉଚିତ ବୋଲିକରି। ତେଣୁ ଗୋଟିଏ କମ୍ପାନୀ ପାଇଁ ଏତିକି ଓକିଲାତି କରୁଥିବା ସରକାର ପୃଥିବୀରେ ବିରଳ। ନବୀନ ପଟ୍ଟନାୟକ ସରକାର ବୋଧେ ବିରଳ ସରକାର ହେବେ, ଗୋଟେ ଅହେତୁକ କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଖାଇବାର ସରକାର ନବୀନ ବାବୁଙ୍କ ସରକାର ହେବ। ଆଉ ଯୋଉଟା ଆପଣ ଜୟନ୍ତ ବାବୁ ଉଲ୍ଲେଖ କରୁଥିଲେ, ଦେଖନ୍ତୁ ଆପଣ ଲୋକପାଳଙ୍କ ଆଦେଶ ମାନିବେ ନାହିଁ, ଚିଠିର ଉତ୍ତର କିଏ ଦିଏ ନାହିଁ? ଦୁଇ ପ୍ରକାର ପରିସ୍ଥିତିରେ ଚିଠିର ଉତ୍ତର ଦିଆଯାଏ ନାହିଁ। ପ୍ରଥମ ପରିସ୍ଥିତି ହେଲା ଚିଠି ଯଦି ଆପଣ ବୁଝି ନ ପାରିବେ ତାର ଉତ୍ତର କଣଟା ଦେବେ? ଏ କେସରେ ସେଟା ସମ୍ଭବପର ନୁହଁ, ଯେହେତୁ ଗୋଟେ ବିଜ୍ଞ ଆଇଏଏସ୍ ଅଫିସର ଚିଫ ସେକ୍ରେଟାରୀ ଅଛନ୍ତି, ତେଣୁ ବୁଝିପାରିବେନି, ଏଟା ସମ୍ଭବ ନୁହଁ। ଦ୍ୱିତୀୟ ପରିସ୍ଥିତି କଣ? ଦ୍ୱିତୀୟ ପରିସ୍ଥିତି ହେଲା ଯେ ଚିଠିର ଉତ୍ତର ଦେବାର ଲାୟକରେ ମଧ୍ୟ ସରକାର ନାହାନ୍ତି। ଯେହେତୁ ସରକାର ଭୁଲ କରିଛନ୍ତି ଏବଂ ଇଏ କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଖାଉଛନ୍ତି ଏବଂ ଇଏ ଅନୁକମ୍ପାକୁ ନେଇକରି ଲୋକପାଳ ଯେଉଁ ଆଦେଶ ଦେଇଛନ୍ତି ସେ ଆଦେଶକୁ କାର୍ଯ୍ୟକାରୀ କରିବାଟା ସରକାରଙ୍କର ସାମ୍ବିଧାନିକ ଦାୟିତ୍ୱ ଏବଂ ସେ ସାମ୍ବିଧାନିକ ଦାୟିତ୍ୱ ପୂର୍ତ୍ତି କରିବା ପାଇଁ ସରକାର ମାନସିକ ସ୍ତରରେ ପ୍ରସ୍ତୁତ ନୁହନ୍ତି। ତେଣୁ କଣଟା ବି ଉତ୍ତର ଦେବେ? ତେଣୁ ଘା ବହୁତ ବଡ଼ ହେଇଗଲାଣି। ସେ ଘାଟା କେବଳ ସରକାରର ଘା ନୁହଁ, ଏଟା ଗଣତନ୍ତ୍ରରେ ମଧ୍ୟ ଘା ଆରମ୍ଭ ହେଲାଣି। ସରକାର ତ ଯିବ ଆସିବ, ବଡ଼ ଘା ହେଇଗଲେ ସରକାରକୁ ଯଦି ବଡ଼ ଘା ହେଇଗଲା ସରକାର ହୁଏତ ମୃତ ହେବେ। ସରକାର ମୃତ ହେବା ପାଇଁ ସମାଜର ବହୁତ କ୍ଷତି ହେବ ନାହିଁ।
କିନ୍ତୁ
ମୁଁ ଚିନ୍ତିତ ଅଛି ଯେ ସରକାରର ଘା ହେବାର ସାଙ୍ଗରେ ସାଙ୍ଗରେ ଗଣତନ୍ତ୍ରକୁ ଯୋଉ ଘା ହଉଛି, ସେ ଘା ଯଦି ମାରାତ୍ମକ ରୂପ ଧାରଣ କଲା, ଗଣତନ୍ତ୍ରର କ୍ଷତି ହେବ, ସମାଜର କ୍ଷତି ହେବ, ରାଷ୍ଟ୍ରର କ୍ଷତି ହେବ, ଆମ ସମସ୍ତଙ୍କର କ୍ଷତି ହେବ। ସେଇଟା ବେଶୀ ଚିନ୍ତାର ବିଷୟ।
ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଜୟନ୍ତ ବାବୁ। ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପାଞ୍ଚ ପାଞ୍ଚଟା ଚିଠି ଆସିବା ପରେ ଯେତେବେଳେ ରାଜ୍ୟ ସରକାରଙ୍କ ପାଖରୁ କୌଣସି ଉତ୍ତର ଗଲା ନାହିଁ, ସେତେବେଳେ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ ଯେଉଁ ଚିଠି ଦେଇଛନ୍ତି ତାରୁ ଦୁଇ ଲାଇନ ମୁଁ ପଢିକି ଆପଣଙ୍କୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଗଭର୍ଣ୍ଣର ଲେଖୁଛନ୍ତି ଚିଫ ମିନିଷ୍ଟରଙ୍କୁ, ଡିୟର ଚିଫ ମିନିଷ୍ଟର, ତାପରେ ସେ ଲେଖୁଛନ୍ତି ତୃତୀୟ ପାରାରେ, "It is a matter of great concern that no action has been taken on the said matter. The current session of Orissa Legislative Assembly is coming to an end on 27 August 2011. It is therefore requested that the said report be laid in the current assembly session." ଯେତେବେଳେ ସେ କହୁଛନ୍ତି it's a matter of great concern that no action has been taken, ଏ କୋଉ ଭଳିଆ ପରିସ୍ଥିତିକୁ ସ୍ପଷ୍ଟ କରୁଛି, ପ୍ରକାଶ କରୁଛି ଏବଂ କେଉଁ ପରିସ୍ଥିତିରେ ଜଣେ ଗଭର୍ଣ୍ଣର ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଭାଷାରେ ଚିଠି ଦେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତା ଉପରେ ମଧ୍ୟ କୌଣସି ଜବାବ ନେଉନାହାନ୍ତି?
ଏଠି ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କହୁଛନ୍ତି ଯେ ଆପଣ ଆପଣଙ୍କର ଗଣତାନ୍ତ୍ରିକ ଦାୟିତ୍ୱ ସମ୍ଭାଳୁନାହାନ୍ତି, ଆସେମ୍ବଲିକୁ ଯେଉଁ କର୍ତ୍ତବ୍ୟ ଆପଣଙ୍କର ନେଇ ରିପୋର୍ଟଟା ପ୍ଲେସ୍ କରିବାର କରୁନାହାନ୍ତି, ତା ରିପୋର୍ଟ ଉପରେ ଯାହା ଆକ୍ସନ ନେବା ଆପଣ ଆକ୍ସନ ନେଉନାହାନ୍ତି, ଦୟାକରିକି ନିଅନ୍ତୁ ଏବଂ ଏଇ ଆସେମ୍ବଲି ସେସନ ଭିତରେ ତାକୁ ପ୍ଲେସ୍ କରନ୍ତୁ। ଆପଣ କହୁଛନ୍ତି ଅଗଷ୍ଟ 2011 କଥା, ତାପରେ ବି ତାପରେ କେତେ ଆସେମ୍ବଲି ଗଲାଣି, ତାପରେ ନାହିଁ କୌଣସି ପ୍ରକାରର।
ତାପରେ ଆଉ ଗୋଟେ ଆସେମ୍ବଲି ଗଲାଣି।
ଯଦି ଇଚ୍ଛା ଶକ୍ତି ଥାନ୍ତା, ରାଜନୈତିକ ଇଚ୍ଛା ଶକ୍ତି, ତାହେଲେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନିଆଯାଇଥାନ୍ତା। କିନ୍ତୁ ଯୋଉଠି କଲେକ୍ଟର, କଣ୍ଟ୍ରୋଲ ଅଡିଟର ଜେନେରାଲ ତାଙ୍କ ରିପୋର୍ଟରେ ଏବେ ଦେଖେଇଛନ୍ତି, କଲେକ୍ଟର ବର୍ଷ ବର୍ଷ ଧରି ଜମି ଟ୍ରାନ୍ସଫର ବନ୍ଦ କରିଦେଲା ଗୋଟେ ଡିଷ୍ଟ୍ରିକ୍ଟରେ, କାହିଁକି ନା ବେଦାନ୍ତ କମ୍ପାନୀ ତାକୁ ନବ ବୋଲି। ଏବଂ ଯୋଉଠି କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟିର ଟଙ୍କାକୁ ନେଇକିରି ଅଫିସର ମାନଙ୍କୁ ଖୁସି ରଖିବା ପାଇଁ ତାଙ୍କ ପାଇଁ ଏୟାର କଣ୍ଡିସନ ଚେମ୍ବର କରାଯାଉଛି, ଏଠି ଗାଡି ଦିଆଯାଇଛି ସରକାରୀ ସଂସ୍ଥାମାନଙ୍କୁ। ଏସବୁ କଣ? ଏଇଟା ଖାଲି corrupting the government from outside through corporate finance.
ପୁରା ସିଷ୍ଟମକୁ କରପ୍ଟ କରିବାର ବା ଦୁର୍ନୀତିଗ୍ରସ୍ତ କରିବାର ପ୍ରୟାସ।
ନା, ଏଇଟା
କୈଳାସ ବାବୁ,
ଲୋକପାଳ ଆଇନ ଯୋଉ ଓଡ଼ିଶାରେ ଆମର ଅଛି, 1995 ମସିହାରେ ଯାହା କାର୍ଯ୍ୟକାରୀ ହେଲା, ହଁ, ଆଇନ ଯୋଉଟା ଅଛି, ସେଇଥିରେ ଯାହା ବ୍ୟବସ୍ଥା ଅଛି, ଯାହା ଅନୁସାରେ ମାନ୍ୟବର ଲୋକପାଳ ଯୋଉ ରିପୋର୍ଟ ଦେଲେ ବେଦାନ୍ତ ପ୍ରସ୍ତାବିତ ବିଶ୍ୱବିଦ୍ୟାଳୟ ସମ୍ପର୍କରେ, ସେ ରାୟ ଉପରେ ସରକାରଙ୍କର କୌଣସି ପ୍ରକାର ତାକୁ ବ୍ୟତିକ୍ରମ କରିବାର ଅଧିକାର ନାହିଁ, କ୍ଷମତା ନାହିଁ।
ଲୋକପାଳ ଲୋକାୟୁକ୍ତ ଆକ୍ଟ,
They are obliged to place it in the assembly and to place how far they have explained their activities in relation to the report or to the judgment or to the order that has been given by the Honorable Lokpal. ଏଠି ଘଟଣାଟି ହେଲା, ସେ କଥାଟି କେବଳ ଗଭର୍ଣ୍ଣର ମୁଖ୍ୟମନ୍ତ୍ରୀଙ୍କୁ ମନେ ପକେଇଦେଲେ that you have a constitutional responsibility and you are making a criminal negligence. There is a criminal negligence on duty that ଯୋଉ କାର୍ଯ୍ୟଟି କରିବା କଥା ସେ କାର୍ଯ୍ୟଟି ଆପଣ ଯେତେବେଳେ ବୁଝାମଣା ପତ୍ର ସ୍ୱାକ୍ଷର କରିବାକୁ ଗଲେ, ସେତେବେଳେ ଆପଣ 6 ଦିନରେ କରିଦେଲେ ବୁଝାମଣା ପତ୍ର।
କିନ୍ତୁ ଏଠି 2 ବର୍ଷ ହେଲାଣି ୟା ଉପରେ କିଛି ଏପର୍ଯ୍ୟନ୍ତ କରୁନାହାନ୍ତି,
ତାଙ୍କର ଚିଠି ଏଠି 2 ବର୍ଷ ଚାଲିଗଲା, ରିପୋର୍ଟ ପାଇଲେଣି ଆପଣ, ସେ ରିପୋର୍ଟ କାହିଁକି ଆପଣ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି?
ତାପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହଉନାହିଁ।
ତାକୁ ଆପଣ ଉପସ୍ଥାପିତ କାହିଁକି କରୁନାହାନ୍ତି? ଥରେ
ଏପରିକି ଏ ଚିଠି ଦେବାର ମଧ୍ୟ ବର୍ଷରୁ ଅଧିକ ସମୟ ଗଲାଣି, ତଥାପି ମଧ୍ୟ ରାଜ୍ୟ ସରକାର
ବର୍ଷରୁ ବେଶୀ ହେଇଗଲାଣି। ତେଣୁ ସରକାର ଏଠି ଗୋଟିଏ କଥା ମୁଁ କହିଦେଇପାରେ, ଜଣେ ବ୍ୟକ୍ତିକୁ ସନ୍ତୁଷ୍ଟ କରିବା ପାଇଁ ସମ୍ପୂର୍ଣ୍ଣ ସାମ୍ବିଧାନିକ ବ୍ୟବସ୍ଥାକୁ ଏ ସରକାର ଆକ୍ରମଣ କରୁଛନ୍ତି, ଏ ସରକାର ଆଘାତ କରୁଛନ୍ତି ଏବଂ ଏଇଟା ଗୋଟେ ଉଦାହରଣ ହେଇକି ରହିବ।
ଏକଦମ
ଭାବନ୍ତୁ ନାହିଁ ଯେ ଇଏ ଗୋଟିଏ ସାମାନ୍ୟ ଘଟଣା ଏବଂ ଆସିଲା ଆଉ ଗଲା। ଇଏ ଗୋଟେ ଉଦାହରଣ ହେଇକି ରହିବ ଇତିହାସରେ ଯେ କିଭଳି ଭାବରେ ସମ୍ବିଧାନକୁ ଅବମାନନା କରାଯାଇପାରେ। ଶସ୍ତା ପ୍ରଚାର ପାଇଁ ବିଭିନ୍ନ କଥା କୁହାଯାଇପାରେ ଯେ କେନ୍ଦ୍ର ବିରୁଦ୍ଧରେ, ଅନ୍ୟ ବିରୁଦ୍ଧରେ, କିନ୍ତୁ ଏଠି କଥାଟି ହେଲା ସିଧାସଳଖ ସମ୍ବିଧାନ
ବଟ୍ କିନ୍ତୁ ଏଠି ପୁରା ସିଧାସଳଖ ସମ୍ବିଧାନକୁ ପୁରା ଦଳି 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 ପକାଯାଇଛି।
ନାଇଁ, ଶୁଣନ୍ତୁ
ଦ୍ୱାରିକା ବାବୁ,
ଯିଏ ଶପଥ ନେଇଛନ୍ତି, ନାଇଁ,
ଟିକେ ଶୁଣନ୍ତୁ,
ଦ୍ୱାରିକା ବାବୁ,
ଗୋଟେ ମିନିଟ, ଯିଏ ଶପଥ ନେଇଛନ୍ତି, ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଭାବରେ ଏବଂ ବିଧାୟକ ଭାବରେ ଶପଥ ନେଇଛନ୍ତି to protect and preserve the constitution, he is destroying the constitution, and that is a matter of concern which must be taken cognizance by all the people who are concerned about it.
Exactly. Dwarika ବାବୁ, ଆପଣ
ଶୁଣନ୍ତୁ, ଏଠି ଯେ ଗଭର୍ଣ୍ଣର 6ଟା ଚିଠି ଦେଲେ ତା ନୁହେଁ, ବୋଧେ ଆପଣଙ୍କ ଏଠିକି ଆସିନି ପାଖକୁ। ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଶୁଣନ୍ତୁ, ସେ ଦେଲେ ଚିଠି ଯେ ଇମିଡିଏଟଲି ୟା ଉପରେ ଆକ୍ସନ ନିଅ, ଯିଏ ହେଲେ ପ୍ରେସିଡେଣ୍ଟ ହେବା କଥା ଯାହା ଉଠୁଛି। Vigilance commission, central vigilance commission, ସେ ଦେଲା ଚିଠି ଯେ ୟା ଉପରେ ଇମିଡିଏଟ୍ ଆକ୍ସନ ନିଅ, because ତାପରେ ବୀରପ୍ପା ମୋଇଲି ଯେତେବେଳେ ଲ ମିନିଷ୍ଟର ଥିଲେ, ସେ ଲେଖିଲେ ଯେ ଇଏ ହେଉଛି 2010ରେ। ତାହେଲେ ଭାଇସ୍ ପ୍ରେସିଡେଣ୍ଟ ଲେଖିଲେ, ଭିଜିଲାନ୍ସ କମିଶନ ଲେଖିଲା, ତଥାପି ସରକାର ନିଦ ଭାଙ୍ଗିଲାନି। ବୀରପ୍ପା ମୋଇଲି ଲ ମିନିଷ୍ଟର ଥିଲେ, ସେ କହିଲେ ତୁମ ଆଇନଟାକୁ ମାନ। ଗଭର୍ଣ୍ଣର 6ଟା 7ଟା ଚିଠି ଦେଲେ। ତେଣୁ ଏତେ ସବୁ ଘଟଣା ହେଲା ପରେ ଯଦି ଏ ସରକାର ଶୋଇକି ରହିଲେ, ବର୍ତ୍ତମାନ ହେଉଛି ରେମେଡିଟା କ'ଣ? ରେମେଡିଟା ହେଉଛି ଯେ ଓଡ଼ିଶାରେ ଯେତେ ବିଜେଡି ଦଳ ହଉ, ଯେତେ ଦଳ ଅଛନ୍ତି, ଯେଉଁମାନେ ଗଣତନ୍ତ୍ରକୁ ସମ୍ବିଧାନକୁ ସମ୍ମାନ କରୁଛନ୍ତି, ଯେଉଁମାନେ ଗଣ ଅନୁଷ୍ଠାନ ଅଛନ୍ତି, ସେମାନେ ଏ ଦେଶର ଗଣତନ୍ତ୍ରକୁ ବଞ୍ଚେଇବାକୁ, ସମ୍ବିଧାନକୁ ବଞ୍ଚେଇବାକୁ, ଏ ଲୋକପାଳ ଆଇନକି କାର୍ଯ୍ୟକାରୀ କରିବାକୁ ଏବଂ ତା ସାଙ୍ଗେ ସାଙ୍ଗେ ବେଦାନ୍ତ ଅନିଲ ଅଗ୍ରୱାଲ ଯେଉଁ ଫ୍ରଡ୍ କରିଛି, ଯେଉଁଥିରେ କୋର୍ଟ ଦେଇଛି 17ଟା ଅର୍ଡର, ତା ଉପରେ କେସ୍ଟା ସାଙ୍ଗେ ସାଙ୍ଗେ କରିବାକୁ ସେମାନେ ଦିଅନ୍ତୁ, ଚାପ ପକାନ୍ତୁ ସରକାର ଉପରେ, ଜନ ଆନ୍ଦୋଳନ ହଉ।
17ଟା ଦଫାରେ କେସ୍ କରିବା ପାଇଁ କହିଛି, ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହଉନାହିଁ।
କଗ୍ନିଜେବଲ ଅଫେନ୍ସ ଅଲରେଡି ଆକ୍ସେପ୍ଟେଡ।
ପ୍ରଥମ ଥର ହାଇକୋର୍ଟ କହିଛି fraud on public power.
ଶୁଣନ୍ତୁ,
Yes, ହଁ,
ଏଭଳି ସାଂଘାତିକ ମନ୍ତବ୍ୟ ଦେବା ପରେ ମଧ୍ୟ ରାଜ୍ୟ ସରକାର ତାର ଦୋଷ
ଯଦି ନିଦ ଭାଙ୍ଗୁନି,
ନାଇଁ, ସେ ଜାଣିଶୁଣି କରୁଛନ୍ତି ଏସବୁ, ମାନେ it's a criminal offence
ଦୁର୍ବଳତାକୁ ଲୁଚେଇବା ପାଇଁ ପ୍ରୟାସ କରୁଛନ୍ତି।
ଏଟା ଖାଲି Vigilance enquiry ହବ ବୋଲି କହିକି ଆହୁରି ଗଡେଇ ଦେଇପାରନ୍ତି।
deliberately committed. ତେଣୁ ଗୋଟେ it's a criminal offence deliberately
ଓଡ଼ିଶାରେ ଭିଜିଲାନ୍ସ enquiry ତ ବଡି କିଛି
ଏ
committed.
ବଡ ଇନକ୍ୱାରି ନାହିଁ।
ଶୁଣନ୍ତୁ, ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାରିଲା ଚିଟିଂ କେସ୍ ଏଗେନଷ୍ଟ ବେଦାନ୍ତ।
ବାସ୍, ମୁଁ ଆସିବି ଆପଣଙ୍କ ପାଖକୁ ସୁରେଶ ବାବୁ, ଏକଦମ ଆପଣଠୁ ଜାଣିବାକୁ ଚାହିଁବି ଯେଭଳି ଭାବରେ ସରକାର ଅବଜ୍ଞା କରୁଛନ୍ତି, ଏଇଠୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସରକାର ନିଶ୍ଚିତ ଭାବରେ ତାଙ୍କର ଆତ୍ମବିଶ୍ୱାସ ରହିଛି ଯେ ଆମେ ହେୟଜ୍ଞାନ କରି ଅବଜ୍ଞା କରି ରାଜ୍ୟପାଳ ଏବଂ ଲୋକପାଳଙ୍କର ଯାହା ବି ନିର୍ଦ୍ଦେଶ ଆସିବ ତାକୁ ବେଖାତିର କରିପାରିବୁ, କୌଣସି କିଛି ଆମର ହେଇପାରିବ ନାହିଁ। ଏଭଳି ମାନସିକତା ଜାହିର କରୁଛି କି? କାରଣ 2 ବର୍ଷ ହେଇଗଲାଣି, ଯୋଉ କଥା କୈଳାସ ବାବୁ କହିଲେ, 6 ଦିନ ଭିତରେ ଚିଠି ପାଇବାର, ପ୍ରପୋଜାଲ ପାଇବାର 6 ଦିନ ଭିତରେ ଏମଓୟୁ ଡ୍ରାଫ୍ଟ ହେଇଗଲା ଏବଂ ଏମଓୟୁ ସ୍ୱାକ୍ଷର ମଧ୍ୟ ହେଇଗଲା, ଚୁକ୍ତିନାମା। କିନ୍ତୁ 2 ବର୍ଷ ହେଲାଣି ଲୋକପାଳଙ୍କ ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ହଉନି, ରାଜ୍ୟପାଳଙ୍କ ଚିଠି ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହଉନି। ଅବଜ୍ଞା କରିବାର ଯୋଉ ମାନସିକତା ତାକୁ ଏକଦମ ବିଧିବଦ୍ଧ ଭାବରେ ତାକୁ ସେମାନେ ପାଳନ କରିବାକୁ ଆରମ୍ଭ କଲାଣି, ଯାହା ତାଙ୍କ ବିରୁଦ୍ଧରେ ଯିବ ତାପରେ କାର୍ଯ୍ୟାନୁଷ୍ଠାନ କରିବ ନାହିଁ।
ଦେଖନ୍ତୁ ଆପଣ ଯୋଉ ଅବଜ୍ଞା କରୁଛନ୍ତି ବୋଲିକରି ଉଲ୍ଲେଖ କରୁଛନ୍ତି, ଏ ଥରେ ଚିନ୍ତା କରନ୍ତୁ ଯେ ଅବଜ୍ଞା କାହିଁକି କରୁଛନ୍ତି। ଅବଜ୍ଞା ଏଥିପାଇଁ କରୁଛନ୍ତି ଯେ ଇଏ ସମସ୍ତ ପ୍ରକରଣର ଅପରାଧୀ ନମ୍ବର 2 ହେଉଛି ଅନିଲ ଅଗ୍ରୱାଲ, କିନ୍ତୁ ଅପରାଧୀ ନମ୍ବର 1 ହେଉଛି ଓଡ଼ିଶା ସରକାର। ଯେହେତୁ ଏମାନେ ଟୋଟାଲ ଡିଲରେ ଗୋଟେ ପକ୍ଷ ଏବଂ ଲାଭ ଉଠେଇଥିବା ପକ୍ଷ, ଏବଂ ସେଇଥିପାଇଁ ଗୋଟେ କମ୍ପାନୀକୁ ହେତୁକ ଅନୁକମ୍ପା ଦେଖାଉଛନ୍ତି, ସେ ଅନୁକମ୍ପା ଦେଖେଇବା ପାଇଁ ହିଁ ଏମାନେ ଏ ଆଦେଶକୁ ଅବଜ୍ଞା କରୁଛନ୍ତି। ଯଦି ସ୍ୱଚ୍ଛ ସରକାର ହେଇଥାନ୍ତା ଏବଂ ଇଏ ଆଦେଶକୁ ଗ୍ରହଣ କରିବାର ପରିସ୍ଥିତି ତାଙ୍କ ପାଖରେ ନଥାନ୍ତା, ତାହେଲେ କମ୍ପିଟେଣ୍ଟ କୋର୍ଟ ଅଫ ଲରେ ଇଏ ଆଦେଶ ବିରୁଦ୍ଧରେ ସେମାନେ ଅପିଲ କରିଥାନ୍ତେ। କିନ୍ତୁ ଯେହେତୁ ଏଇଟା ଜାଣିଛନ୍ତି ଯେ ଏଇଟା କୌଣସି ଉପର ଅଦାଲତକୁ ଗଲେ ମଧ୍ୟ ସେମାନେ ଜିଣି ପାରିବେ ନାହିଁ, ତେଣୁ ଇଏ ଆଦେଶକୁ ବିରୁଦ୍ଧରେ ଯିବେ ନାହିଁ, କୌଣସି ଅଦାଲତକୁ ଆଦେଶକୁ ପାଳନ କରିବେ ନାହିଁ। ଏବଂ ମୁଁ କହିବା ପାଇଁ ଚାହେଁ, ଯଦି ସ୍ୱଚ୍ଛ ସରକାର ହେଇଥାନ୍ତା, ଇଏ ଆଦେଶ ପରେ ସମଗ୍ର ଯାହା ଡିଲ୍ ହେଇଛି ବାତିଲ ରାଜ୍ୟ ସରକାର କରିଥାନ୍ତେ ଏବଂ କେଉଁ ପରିସ୍ଥିତିରେ ଇଏ ଡିଲ୍ ହେଲା ତାର ଅନୁସନ୍ଧାନ କରିବା ପାଇଁ ସିବିଆଇ କୁ ଆଦେଶ ଦେଇଥାନ୍ତେ। ଏହା ନ କରିବା ଫଳରେ ମୋର ମନେ ହେଉଛି ଯେ ଏ ସମସ୍ତ ପ୍ରକରଣରେ ଅନିଲ ଅଗ୍ରୱାଲ ଯେତେ ଦୂର ଦାୟୀ, ରାଜ୍ୟ ସରକାର ତାଠୁ ହଜାରେ ଗୁଣ ଅଧିକ ଦାୟୀ।
ଅଧିକ ଦାୟୀ, ଅଧିକ ଦାୟୀ, ଏକଦମ ସ୍ପଷ୍ଟ ଭାବରେ କହିଛନ୍ତି। ଏକଦମ ଶେଷ କରିବା ପୂର୍ବରୁ ଏକଦମ କ୍ୱିକ୍ ରେସ୍ପନ୍ସ ସମସ୍ତ ନେବାକୁ ଚାହିଁବି। ଜୟନ୍ତ ବାବୁ, ଆପଣଠୁ ଆରମ୍ଭ କରିବି। ଗଭର୍ଣ୍ଣରଙ୍କ ବାରମ୍ବାର ଚିଠି ଆସୁଛି, ସରକାର ତାପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଲୋକପାଳଙ୍କ ରିପୋର୍ଟ ଉପରେ ମଧ୍ୟ ସରକାର କାର୍ଯ୍ୟାନୁଷ୍ଠାନ। ଏବେ ଗଭର୍ଣ୍ଣରଙ୍କ ପାଖରେ, ରାଜ୍ୟପାଳଙ୍କ ପାଖରେ କ'ଣ ଅପସନ ରହୁଛି ଯଦି ରାଜ୍ୟ ସରକାର ଏଭଳି ହେୟଜ୍ଞାନ କରି କରି ଚାଲୁଥିବେ? ବାସ୍ ଅସହାୟ ଭାବରେ ଗଭର୍ଣ୍ଣର
ହେୟଜ୍ଞାନ କରି କରି ଚାଲିଲେ ରାଜ୍ୟପାଳ କ୍ଷମତା ଶୂନ୍ୟ ନୁହନ୍ତି। ସେ ଚାହିଁଲେ କହିପାରନ୍ତି, "This is a failure of the constitutional machinery."
କାହିଁକି କହିପାରୁନାହାନ୍ତି? କ'ଣ ବୋଲି ଭାବୁଛନ୍ତି
ଲମ୍ବା ଦୌଡ଼ି ଦେଇଛନ୍ତି ବୋଧେ।
ଦ୍ୱାରିକା?
ଶୁଣନ୍ତୁ,
ଏକଦମ ଏଇ ପ୍ରଶ୍ନ ଉପରେ କିଛି ପୃଷ୍ଠଭୂମି ଦରକାର ନାହିଁ,
ହଁ, ଏକଦମ ନାଇଁ, ବୁଝିଲି ମୁଁ। ଆପଣ ତ ମତେ ସବୁବେଳେ ସବୁ ଇଏ କରିବେ ନା, ଇଏ ସ୍କ୍ରୁ କରିବେ। ବେଦାନ୍ତ ବଲେ ଶୁଣନ୍ତୁ, ବେଦାନ୍ତର ବଲେ ଦାନ୍ତ ନାହିଁ, ଗଭର୍ଣ୍ଣରଙ୍କ ଦାନ୍ତ ନାହିଁ।
ସମୟ ମୋ ପାଇଁ।
ଇଏ ହେଲା ବେଦାନ୍ତ।
ବ୍ୟକ୍ତିଗତ ସ୍ତରକୁ ଏଭଳି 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 ଟିପ୍ପଣୀ ବ୍ୟକ୍ତିଗତ ସ୍ତରକୁ ଯିବାନି ଏକଦମ ନା, ପଲିସି ନୀତିଗତ ଉପରେ, ପ୍ରସଙ୍ଗ ଉପରେ।
ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଦ୍ୱିତୀୟ ନାଇଁ, ଦ୍ୱିତୀୟ କଥା, ବେଦାନ୍ତର ଅନ୍ତ ନାହିଁ, ଯାହାର ଅନ୍ତ ନାହିଁ, ଯାହାର ଚେର ଏତେ ଲମ୍ବିଛି ୟା ଭିତରକୁ, ଏ ଓଡ଼ିଶା ସରକାର ଭିତରକୁ, ଯେ ତାକୁ ଉପାଡ଼ିବା ସହଜ କଥା ନୁହେଁ। ତେଣୁ ମୁଁ ସେତେବେଳେ କହୁଛି ଯେ ଓଡ଼ିଶାରେ ଗୋଟେ ମିଳିତ ଶକ୍ତି ଯଦି ସମ୍ବିଧାନକୁ ରକ୍ଷା କରିବାକୁ, ନବୀନ ପଟ୍ଟନାୟକ ବିରୁଦ୍ଧରେ ନୁହେଁ, ବିଜୟ ପଟ୍ଟନାୟକ ବିରୁଦ୍ଧରେ ନୁହେଁ, ସମ୍ବିଧାନକୁ ସମ୍ମାନ କରିବା ଲାଗି ଯେଉଁମାନେ ଗଣତନ୍ତ୍ର ପ୍ରେମୀ ଲୋକ ଯେଉଁ ଦଳର ହୁଅନ୍ତୁ, ସେମାନେ ବର୍ତ୍ତମାନ ଆଗେଇ ଆସନ୍ତୁ।
ଆପଣ ଏକଦମ ରାଜନୈତିକ ଆହ୍ୱାନ ଦଉଛନ୍ତି, ଏକଦମ ସ୍ପଷ୍ଟ ଭାବରେ।
ନାଇଁ, ମୁଖ୍ୟ କଥାଟି ହେଇଛି
ଆଇନ କଣ କହୁଛି
ନାଇଁ, ଏଇଟା
ଯେ
କୈଳାସ ବାବୁ, ମୁଁ ଆଇନ ଆଡ଼କୁ ଯିବାକୁ ଆସୁଛି।
ଗଣତାନ୍ତ୍ରିକ ଆହ୍ୱାନ, ଏଇଟା ରାଜନୈତିକ ଆହ୍ୱାନ, ଏଇଟା ଗଣତାନ୍ତ୍ରିକ ସମ୍ବିଧାନକୁ ବଞ୍ଚେଇବା ଲାଗି।
ଆଇନ କଣ କହୁଛି?
In this particular sphere there is a constitutional breakdown. There is absolutely no doubt about it. Report କଣ ହବ, ତାକୁ ଉପସ୍ଥାପନ କଲେ ପୁଣି ବିଧାନସଭାରେ ଆଲୋଚନାରେ କଣ ହବ ସେ ଭିନ୍ନ କଥା, କିନ୍ତୁ ବର୍ତ୍ତମାନ ସରକାର ନିଜେ ଅପରାଧ କରିସାରିଛନ୍ତି ଏବଂ ସେ ଅପରାଧକୁ ବର୍ତ୍ତମାନ ସେ ତାକୁ ଘୋଡେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏଭଳି ଏକ କାର୍ଯ୍ୟ, ଏ କାର୍ଯ୍ୟ ଦ୍ୱାରା ସେ ଆହୁରି ଅଧିକ ଅପରାଧ କରୁଛନ୍ତି। It is a continuous performance of crime and it at any cost this must be exposed. ଏବଂ ଆପଣଙ୍କ ପରି ଗଣମାଧ୍ୟମ ମାନେ ଏ କଥାକୁ ବାରମ୍ବାର ଜନସାଧାରଣଙ୍କ ଉପରେ ଉପସ୍ଥାପନ କରୁଛନ୍ତି, ସମସ୍ତେ ଏ କଥା ଜାଣୁଛନ୍ତି। ମୁଁ କହିବି ଯେ କେବଳ ଜାଣୁଛନ୍ତି ଏ କଥା ନୁହେଁ, ରାଜ୍ୟବାସୀ ଜାଣୁଛନ୍ତି, କେନ୍ଦ୍ରରେ ଜାଣୁଛନ୍ତି ଏବଂ ସମସ୍ତେ ଏ ସମ୍ପର୍କରେ ସଚେତନ ହେବାର ବର୍ତ୍ତମାନ ସମୟ ବି ଆସିଯାଇଛି।
ନାଇଁ, କନକ ଟିଭିକୁ ଆମେ ଧନ୍ୟବାଦ ଜଣାଉଛୁ।
ୟା ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ ସମସ୍ତେ ନିଜର ଶକ୍ତି ଅନୁସାରେ କାର୍ଯ୍ୟ ଆରମ୍ଭ କରିବା ଦରକାର।
ଧନ୍ୟବାଦ, ଧନ୍ୟବାଦ କୈଳାସ ଆଚାର୍ଯ୍ୟ। କୈଳାସ ଆସିଲେ ବରିଷ୍ଠ କଂଗ୍ରେସ ନେତା। ଏବେ ସମୟ ନ୍ୟୁଜ୍ ଆୱାରକୁ ରଖିବାର। ନ୍ୟୁଜ୍ ଆୱାରକୁ ଶେଷ କରିବା ପୂର୍ବରୁ ଧନ୍ୟବାଦ ଦେବାକୁ ଚାହିଁବି ସୁରେଶ କୁମାର, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ଜୟନ୍ତ ଦାସ, ସଭାପତି ହାଇକୋର୍ଟ ବାର ଆସୋସିଏସନ ଏବଂ ଦ୍ୱାରିକା ମୋହନ ମିଶ୍ର, ବରିଷ୍ଠ ଶ୍ରମିକ ନେତା। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ନ୍ୟୁଜ୍ ଆୱାର ରହିବା ଯୋଗୁଁ। ଏବେ ସମୟ ହୋଇଛି ନ୍ୟୁଜ୍ ଆୱାରକୁ ଏଇଠି ଶେଷ କରିବାର। ଏଇଠି ଶେଷ କରୁଛି ନ୍ୟୁଜ୍ ଆୱାରକୁ। ନମସ୍କାର।